ରନ୍ଧନ ତେଲ ବ୍ୟବହାର କମାଇବେ କଲେଜ କ୍ୟାଣ୍ଟିନ୍ ଏବଂ ହଷ୍ଟେଲ। ପୁରୀ ବରା ଭଳି ଅଧିକ ତେଲିଆ ଖାଦ୍ୟ ଏଡ଼ାଇବାକୁ ଦିଆଯାଇଛି ପରାମର୍ଶ। ତେଲ ବ୍ୟବହାରକୁ ଗୁରୁତ୍ୱ ଦେଇ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ପରେ ମୁଣ୍ଡୁଳି ନିକଟରେ 6,50,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଦେବୀ ନଦୀ ଏବଂ ତାର ଶାଖା ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି।
ଚାଷ ଜମିରେ ତ ପାଣି ପଶିଲେ ହିଁ ଇଏ ହେଲାଣି। ଇଏ ପଥର ଯେଉଁ ଗୁଡ଼ାକ ପଡ଼ିଥିଲା, ସେ ସବୁ ନଈରେ ଗଲାଣି। ଇଏ କେମିତି କ'ଣ ହବ? ଗୁରୁଜ ତିନିଟା ପୁରା ନଦୀରେ ଗଲାଣି ଭାରି। ତା ପାଇଁ ଆପଣ ଯଦି ବ୍ୟବସ୍ଥା କରିବେ ଭଲ କଥା, ଆଉ ଯଦି ନ କରିବେ ଲୋକ ମରିବେ, ତିନିଟା ପଞ୍ଚାୟତ ମରିବେ।
ଦେବୀ ନଦୀର ବନ୍ୟାଜଳ ବାଉରିଆ କୋଣ ନିକଟରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ଜଳସ୍ତର ବଢ଼ୁଛି। ପୂର୍ଣ୍ଣିମା ତିଥି ଥିବାରୁ ସମୁଦ୍ରକୁ ବନ୍ୟାଜଳ ନିଷ୍କାସନରେ ବାଧା ଉପୁଜୁଛି। ନଦୀ ଫୁଲି ଅସ୍ତରଙ୍ଗ ବ୍ଲକରେ ଦୁଇଟି ପଞ୍ଚାୟତରେ ଚାଷ ଜମିରେ ବନ୍ୟାଜଳ ପ୍ରବେଶ କରିଛି।
ମେନ୍ ଜିନିଷ ହେଉଛି ଆମର ଏଠି ଯେଉଁ ସ୍ପର ଆଉ ପଥର ପାଇଲିଂ ହେଇଛି, ଏ ବନ୍ୟା ଆସିବା ପରେ ସେଟା ସବୁ ଅଟୋମେଟିକ୍ ଖାଇ ଖାଇ ଯାଉଛି। ଆଉ ବହୁତ ଦିନ ତଳେ ବି ଏ ସ୍ପର ମାନ ସବୁ ହେଇଥିଲା, ତାର କାମ ହେଇପାରୁନି। ଏଭଳି ବନ୍ୟା ସମୟରେ ଆମ ଏ ବନ୍ଧ ଦାଢ଼ ମାନେ ଅନ୍ଧାରମୟ ହେଇକି ରହୁଛି। ତେଣୁ ଲୋକମାନେ ବହୁତ ଭୟ ଭିତରେ ରହୁଛନ୍ତି। ତେଣୁ ପ୍ରଶାସନକୁ ଆମେ ଜଣାଉଛୁ କି ଯଥାଶୀଘ୍ର ଏ ଲାଇଟ୍ ତାକୁ ଆମର କାମ କରିଦେଲେ ଆମେ ବହୁତ ଉପକୃତ ହେବୁ।
ରେଭେନ୍ସା ଅଧ୍ୟାପକ ସଂଘରେ ଫାଟ ଘଟଣା। କଳା ବ୍ୟାଜ୍ ପିନ୍ଧି ଧାରଣାରେ ବସିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ସାମୂହିକ ଛୁଟିରେ ରହି ଏ ଧାରଣା ଦେଇଛନ୍ତି। ଏ ସଂଘରେ 80ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି। ରେଭେନ୍ସା ଅଧ୍ୟାପକ ବିବାଦ ଘଟଣା ପରେ ଶିକ୍ଷକ ସଂଘ ଦୁଇଫାଳ ହୋଇଥିଲା। ରୋଟା ପରେ ବିଶ୍ୱବିଦ୍ୟାଳୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ପରିଷଦ ନାଁରେ ଆଉ ଏକ ସଂଘ ମଧ୍ୟ ଆରମ୍ଭ ହୋଇଛି। କଟକ ଜିଲ୍ଲା କେନ୍ଦୁପାଟଣା ଜଳସମ୍ପଦ ସବଡିଭିଜନ ଅଧୀନରେ ରହିଥିବା କେନାଲ ସଫେଇ ଅତ୍ୟନ୍ତ ନିମ୍ନମାନର ହୋଇଛି। ବରପଡ଼ାଠାରେ କେନ୍ଦ୍ରାପଡ଼ା କେନାଲରୁ ଯାଉଥିବା ପାଣି ମୁହଁରେ ନିର୍ମିତ ଗାର୍ଡୱାଲ ଭାଙ୍ଗି ନଷ୍ଟ ହୋଇଯାଇଛି। ଏବେ ବର୍ଷା ଏବଂ ପାଣି ଯାଉଥିବା ସମୟ ହୋଇଥିବାରୁ କେନ୍ଦ୍ରାପଡ଼ା କେନାଲ ବନ୍ଧ ପ୍ରତି ବିପଦର ଆଶଙ୍କା ହୋଇଛି।
ଆଜ୍ଞା, ଆଗରୁ ଯେଉଁ ସୋଠ ଥିଲା, ସିଏ ଥିଲା 5-6 ଇଞ୍ଚ ସୋଟ। ସେ ସୋଟ ଆଜ୍ଞା ସବୁ ଫସି ଫାସିକି ଭାଙ୍ଗି ଭୁଙ୍ଗି ଗଲାଣି। ତାରି ଉପରେ କିନି ପୋଲ ବନ୍ଧ ଯାଇଛି ଆମ କେନ୍ଦ୍ରାପଡ଼ା କେନାଲ ବନ୍ଧ, ଉତ୍ତର ସାଇଡ଼ ବନ୍ଧ। ସେ ବନ୍ଧର ଯାହା ତଳେ ଯେଉଁ ଥିଲା ସୋଟ ଆଜ୍ଞା, ସେ ସୋଟ ଦବି ଯାଇଛି। ପାଣି ଯାହା ଚୁରୁକା ଚୁରୁକା ପାଣି ଆଉଛି, ଯାହା ହେଉଛି ଭୁବନ ପୋଲ ପାଖକୁ, ସେ ପାଣି ବି ଠିକ୍ ଜାଗାରେ ପହଞ୍ଚି ପାରୁନି, ବୋଧକୁ ଯାଇପାରୁନଥିବ ପାଣି।
କେନାଲ ସମ୍ପୂର୍ଣ୍ଣ ପୋତି ହୋଇଥିବା ବେଳେ ତାହାର ପୁନରୁଦ୍ଧାର କରାଯାଉନି, ଯାହାକୁ ନେଇ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେସିନ୍ ମାଧ୍ୟମରେ ଖୋଳିବା ଦ୍ୱାରା କେନାଲ ଚଉଡ଼ା ହେବା ସହିତ ଗଭୀର ହୋଇଯାଉଛି, ଯାହାଫଳରେ ବିଲକୁ ପାଣି ମଧ୍ୟ ଉଠିପାରୁନାହିଁ।
ଖାଲି ଜେସିବି ଆଣି ଖୋଳି ଦେଉଛନ୍ତି। ଖୋଳି ଦେଇ ଖାଲି ତାଡ଼ି ଦେଲେ ପାଣି ବିଲକୁ ଯିବନି। ଗହିର ଚଉଡ଼ା କରିଦେଲେ ହେବନି। ସେ ଖୋଳି ଦେଇ ଗଲା ପରେ ସବୁ ଘାସ ଲଟା ସବୁ ମାଡ଼ି ଯାଉଛି, ପାଣି ବ୍ରେକ୍ କରିଦେଉଛି। ସୋଠୁକୁ ପାଣି ଉଠୁନି। ପାଣି ଆସୁଛି କିନ୍ତୁ ସୋଠୁକୁ ପାଣି ଉଠୁନି। ଖାଲ ଚଉଡ଼ା କରିଦେଲେ କ'ଣ ବିଲକୁ ପାଣି ପଳେଇବ?
ମାଲକାନଗିରି ଜିଲ୍ଲା ମାଥିଲି ପ୍ରଶାସନିକ ଅବହେଳାର ଦୟନୀୟ ଚିତ୍ର। ରାସ୍ତାରେ ତଳି ରହିଲେ ଗାଁ ଲୋକେ। ବର୍ଷା ଦିନେ କାଦୁଅରେ ଦହଗଞ୍ଜ ହୋଇଛନ୍ତି ଗାଁ ଲୋକେ। ନା ଆମ୍ବୁଲାନ୍ସ ଆସିପାରୁଛି ନା ବାଇକ୍। କାଦୁଅ ରାସ୍ତା ଦେଇ ଯାତାୟାତରେ ଅସୁବିଧା ହେଉଛି।
ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ମାନେ ଉପରକୁ ଏମିତି ଲେଖି ଲେଖିକିରି କେତେ ଥର ଦେଇ ଦେଇ ଥକିଗଲେ ଆଜ୍ଞା। ତାପରେ ବି କିଏ ଗୋଟେ ଆର୍ ପାଇଁ ଏ ରୋଡ଼ ରାସ୍ତା ପାଇଁ, ଏ କଲଭର୍ଟ ପାଇଁ କେଉଁଠି ଗାଡ଼ୱାଲ ହେବ, କେଉଁଠି କ'ଣ ହେବ, ଏଇଟା ମୋ ୱାର୍ଡ଼ର ମୋ ପାଇଁ ଜଣା ଆଜ୍ଞା।
ପ୍ରଶାସନର ଅବହେଳାକୁ ନିନ୍ଦା କରି କାଦୁଅ ପଚପଚ ରାସ୍ତାରେ ଧାନ ତଳି ରୋଇଛନ୍ତି ଗାଁ ଲୋକେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଗୁଣ୍ଡାଲଗୁଡ଼ାକୁ ହୋଇଥିବା ରାସ୍ତାର ଅବସ୍ଥାକୁ ପ୍ରତିବାଦ କରି ଏହିପରି ଅଭିନବ ଉପାୟରେ ପ୍ରଶାସନକୁ ବିରୋଧ କରିଛନ୍ତି ଗାଁର ଲୋକେ।
ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ମାନେ ଉପରକୁ ଏମିତି ଲେଖି ଲେଖିକିରି କେତେ ଥର ଦେଇ ଦେଇ ଥକିଗଲେ ଆଜ୍ଞା। ତାପରେ ବି କିଏ ଗୋଟେ ଆର୍ ପାଇଁ ଏ ରୋଡ଼ ରାସ୍ତା ପାଇଁ, ଏ କଲଭର୍ଟ ପାଇଁ କେଉଁଠି ଗାଡ଼ୱାଲ ହେବ, କେଉଁଠି କ'ଣ ହେବ, ଏଇଟା ମୋ ୱାର୍ଡ଼ର ମୋ ପାଇଁ ଜଣା ଆଜ୍ଞା।
କନକ ନ୍ୟୁଜ୍ର ମହାପ୍ରଭାବ ଦେଖିବାକୁ ମିଳିଛି। ଖବର ପ୍ରସାରଣ ପରେ କଟକ ବଡ଼ ମେଡିକାଲରେ ଆର୍ଥିକ ହେରଫେର ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ବନ୍ଧା ହୋଇଛନ୍ତି ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର। ଆର୍ଥିକ ହେରଫେର ଘଟଣାରେ ଅଡିଟ୍ ରିପୋର୍ଟକୁ ଆଧାର କରି ମେଡିକାଲ ଅଧୀକ୍ଷକ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆକାଉଣ୍ଟ ବିଭାଗରେ ଚଢ଼ାଉ କରି ଛାନଭିନ୍ ଆରମ୍ଭ କରିଥିଲା।
ଅନ୍ଧାରରେ 32ଟି ପରିବାର, ପୋଡ଼ିଗଲା ଟ୍ରାନ୍ସଫର୍ମର। ବିନା ବିଜୁଳିରେ ମାସେ ହେଲା ଦୁର୍ବିସହ ଜୀବନ ବିତାଉଛନ୍ତି 32ଟି ପରିବାର। ଗୁହାରି କଲେ ବି ଜାଣି ନ ଜାଣିଲା ଭଳି ରହିଛି ବିଦ୍ୟୁତ ବିଭାଗ। ବାଧ୍ୟ ହୋଇ ଆନ୍ଦୋଳନ ପାଇଁ ସଜବାଜ ହୋଇଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ତୁରେଇ ନିକ୍ତିମାଲର ଟିକଟପଡ଼ାବାସୀ।
ଆମର୍ ଗାଁନେ ମାସେ ହେଲାନ ଲାଇନ୍ ନିନ, ସେଥିକାଜେ ଆମେ ପାଠ୍ ବି ପଢ଼ି ନି ପାର୍ବାର୍। ସ୍କୁଲ୍ନୁ ପଢ଼ିକିରି ଆଇଲେ ଟାସ୍କ ଦେଇଥିଲେ କରି ବି ନି ପାରୁଛୁଁ, ଆଉ ଯେନ୍ଟା ଘୁଷିକେ କହିଥିଲେ ଘୁଷୁଛୁଁ, ହେଲେ ବି ଲାଇନ୍ କାଜି ମନେ ନି ରହେବାର୍। ଲାଇନ୍ ଥିଲା ବେଲେ ଆମେ ଭଲ୍ ପାଠ୍ ପଢ଼ି ପାରୁଥିନୁ, ଆଉ ଏଖେନ୍ ଲାଇନ୍ ନିନ ବୋଲେ ଭଲ୍ସେ ଶିଖି ନି ପାର୍ବାର୍ କି ପଢ଼ି ନି ପାର୍ବାର୍।
ଆମକୁ ଲାଇନ୍ ଦିଅ, ଏଭଳି ସ୍ଲୋଗାନ ଦେଇ ବିକ୍ଷୋଭ କରୁଛନ୍ତି ଗାଁର ଲୋକେ। ଅନ୍ଧାରରେ ଦିନରାତି ବିତୁଥିବା ବେଳେ ପ୍ରତିବାଦ କରିଛନ୍ତି ଟିକଟପଡ଼ାବାସୀ। ଲାଇନ୍ ନଥିବାରୁ ପାଠପଢ଼ାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ।
ମାସେ ହେଇଗଲାନ ଅନ୍ଧାର ଥି ଅଛୁ। ମୋବାଇଲଟା ପଢ଼ାପଢ଼ି ଆଉ କାଁ କରବେ? ପଢ଼ିକିରି ଆଉଛନ୍ ଆଉ କେନେ ପାଠ ପଢ଼ୁଛନ୍? ରାତି ଏଇ ବେଲବୁଡ଼ା ବେଲବୁଡ଼ା ଖେଲୁଛନ୍। ଆଉ ଏମନକେ ଆଉ ଟାଇମ୍ ଅଛେ ଯେ ଲାଇନ୍ ଅଛେ ଯେ ସେମାନେ ପାଠ ପଢ଼ବେ? ପଢ଼ି ବି ନି ପାରବା, ବେଲବୁଡ଼ୁନ୍ ସାର୍ ଶୋଉଛନ୍।
ହରମଠ ଗାଁରେ ଗୋଠଛଡ଼ା ଦନ୍ତା ହାତୀର ଉପଦ୍ରବ। 10ରୁ ଅଧିକ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରାଯାଇଛି। ଯୋଡ଼ା ବ୍ଲକ ହରମଠ ଗାଁରେ ଏବେ ଗୋଠଛଡ଼ା ଦନ୍ତା ହାତୀର ଉପଦ୍ରବ ଗାଁ ଲୋକଙ୍କର ନିଦ ହଜାଇ ଦେଇଛି। ଦନ୍ତା ହାତୀ ଗାଁ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ 10ରୁ ଅଧିକ ଘର ଭାଙ୍ଗି ଦେଇଛି। ଏହା ସହିତ ଫସଲ ମଧ୍ୟ ନଷ୍ଟ କରି ଘରଦ୍ୱାର ହରାଇ କ୍ଷତିଗ୍ରସ୍ତ ପରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ମଧ୍ୟ ଯୋଗାଇ ଦିଆଯାଇଛି। ଗାଁ ରାସ୍ତା ପାଇଁ ବାଧକ ସାଜିଛି ମନ୍ଦିର ପାଚେରୀ। 40 ପରିବାରର ଲୋକେ ଯିବା ଆସିବାରେ ସବୁଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନାହିଁ। ଭାରରେ ବୁହା ହୋଇଯାଉଛନ୍ତି ଗର୍ଭବତୀ। କଟକ ନିଆଳି ଅମରପଡ଼ା ଗାଁର 12 ନମ୍ବର ୱାର୍ଡର ସମସ୍ୟା ଦେଖିବାକୁ ମିଳିଛି।
ଆମେ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛେ, ଏ ଜାଗା ହେଲା ଶାସନପଦା ଅମରପଡ଼ା ଦୁଇଟା ଗ୍ରାମର ଦୋସମାଳି ରାସ୍ତା। ଏ ରାସ୍ତାରେ ଆମେ ଦୀର୍ଘ ଦିନ ହେଲାଣି ପାଚେରୀ ଘେରା ଭିତରେ ନାକାବନ୍ଦୀ ହେଇକି ରହିଛୁ। ଆମ ଘରକୁ ରାସ୍ତା ନାହିଁ। ଆମେ ଗୋଟେ ରୋଗୀ ନେଇକି ଯଦି ରୋଗୀ ଗୋଟେ କିଏ ପଡ଼ିଯାଉଛି, ଘର ପାଖକୁ ଆମ୍ବୁଲାନ୍ସ ଆସୁନି, ଆମେ ନଦୀ ବନ୍ଧକୁ ରୋଗୀକି ଟେକିକି ନେଇକି ଯିବାକୁ ପଡ଼ୁଛି।
ଅମରପଡ଼ା ଗାଁରେ ଥିବା ମଦନମୋହନ ମନ୍ଦିର ପାଚେରୀ ସମସ୍ୟା ପାଲଟିଛି। ଗାଁ ଭିତରୁ ଯିବାକୁ ହେଲେ ପାଚେରୀ ଦେଇ ଏକ ଛୋଟ ରାସ୍ତାରେ ଯିବାକୁ ପଡ଼େ। ଜଣେ ମଣିଷ ଯିବା ପାଇଁ ଏହି ରାସ୍ତା ଅଛି। ସମସ୍ୟା ନେଇ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ।
ଅସୁବିଧା 55 ପୂର୍ବରୁ ବି ଆମେ ଏଠି ଘର ବାସ କରିଛୁ ଥିଲା ସେ 1955 ଠାରୁ ସେ ପର୍ଯ୍ୟନ୍ତ ଆମେ ଏଠି ଅସୁବିଧାରେ ଅଛୁ। ବର୍ଷା ହେଲେ ବି ଏଠୁ ବାହାରି ପାରୁନୁ କି ବନ୍ୟା ବାତ୍ୟା ଆଉ ଏ ଘେରି ବନ୍ଦୀ ଭିତରୁ ଆମେ ବାହାରି ପାରୁନୁ। ତେଣୁକରି କିଛି ସରକାରଙ୍କର କିଛି ୟା ଉପରେ ତାଙ୍କର ଦୃଷ୍ଟିଗୋଚର ହେଲେ ଆମେ ଟିକେ ଚିର ହେବୁ।
ବର୍ଷା ଦିନରେ ମଧ୍ୟ ଜଳକଷ୍ଟ ଦେଖିବାକୁ ମିଳିଛି। ଗଞ୍ଜାମ ଧରାକୋଟ ବ୍ଲକର ସାବା ପଞ୍ଚାୟତର ଉପାନ୍ତ ଗାଁ ଗୋଛାଗୁଡ଼ାରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ମୁନ୍ଦେ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ ଏବଂ ଖରାଦିନରେ ତ ସମସ୍ୟା ରହୁଛି, ହେଲେ ବର୍ଷା ଦିନରେ ମଧ୍ୟ ପାଣି ପାଇଁ କରିବାକୁ ପଡ଼ୁଛି ରୀତିମତ ସଂଘର୍ଷ।
ଯାଉଛୁ ପ୍ରାୟ 2 କିଲୋମିଟର ଯାଇକି ପାଣି ବୋହିକି ଆଣୁଛୁ। ଏମିତିରେ ବି ବୁଢ଼ୀମାନଙ୍କ ପାଇଁ, ବୃଦ୍ଧ ଲୋକମାନଙ୍କ ପାଇଁ ବହୁତ କଷ୍ଟ ହେଉଛୁ। ଯାହା ବି ପ୍ରସ୍ତୁତି ମାଆମାନଙ୍କୁ ବା ଗର୍ଭବତୀ ମାଆଙ୍କୁ ବାଧ୍ୟ ପଡ଼ୁଛି ପାଣି ବୋହିବାକୁ। ସେ ତା ବାଦେ ଆମ ଦେହର ଶାରୀରିକର ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ତା ବାଦେ ଆଉ ପୁଣି ଯାଉଛୁ ଯାହା ମାର୍କେଟ ବି ଯାହା ବି ପାଣି ପାଇଁ ଯାଉଛୁ, ବହୁତ ଆମର ରାସ୍ତା ବି ବହୁତ ଅସୁବିଧା ରହିଅଛି।
ଗାଁର ପାଖାପାଖି 40 ପରିବାର ବସବାସ କରୁଥିବା ବେଳେ ଗାଁରେ ନାହିଁ ପାନୀୟ ଜଳ ବ୍ୟବସ୍ଥା। 2 କିଲୋମିଟର ପାହାଡ଼ ରାସ୍ତାରେ ଗଲେ ଏକ ପଥର କୂଅରୁ ଅପରିଷ୍କାର ପାଣି ଆଣି ବ୍ୟବହାର କରୁଛନ୍ତି ଗାଁ ଲୋକେ। ବର୍ଷ ବର୍ଷ ଧରି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ ସମସ୍ୟା ଶୁଣୁନଥିବାର ଅଭିଯୋଗ ହୋଇଛି।
ପାଣି କଷ୍ଟ ବାବୁ ଯାକ ଆମର କେମିତି କରବା କେମିତି ନାଇଁ, ଇଆଡ଼େ ଗୁଡ଼ିଆ ପାଣି ଖାଉଛେ କେମିତି, ଆହୁରି ଆମର ଆହୁରି ପିଲା ଯାକ ବୁଢ଼ୀ ଯାକ ଆଣିବାର କଷ୍ଟ, ପାଣି ଆଣିବାକୁ କେମିତି ଆହୁରି ମିଳିବ ପରା ବୋଲିକିରି ଚେଷ୍ଟା କରୁଛି ଆମର।
ଦେବଗଡ଼ର 300 ବର୍ଷର ପୁରାତନ ତଥା ଆଧ୍ୟାତ୍ମିକ ଜଗନ୍ନାଥ ମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରାଧାକୃଷ୍ଣଙ୍କର ଏହି ଝୁଲଣ ଯାତ୍ରା ଆରମ୍ଭ ହୋଇ ପୂର୍ଣ୍ଣିମାରେ ସମାପ୍ତ ହୋଇଥାଏ। ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଝୁଲଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ଆମର ଝୁଲଣ ମଣ୍ଡପରେ ଶ୍ରୀଦେବୀ ଭୂଦେବୀ ମଦନମୋହନ ଝୁଲଣ ଯାତ୍ରା ହେଉଛି। ଏକାଦଶୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତିକାନ୍ତି ହୁଏ। ଝୁଲଣ ମଣ୍ଡପକୁ ଆଲୋକରେ ସଜା ହେଇଛି।
ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ଭୋଗ ପ୍ରସାଦ ଲାଗିଛି, କୀର୍ତ୍ତନ ମଣ୍ଡଳୀ ଲାଗିଛି, କୀର୍ତ୍ତନ କରୁଛନ୍ତି ଏବଂ ଲାଷ୍ଟ ପୁନି ଦିନ ପୂର୍ଣ୍ଣାହୁତି କରାଯିବ।
ସୌର ପୌରପାଳିକାର ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥାକୁ ନେଇ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ସହରର ବିଭିନ୍ନ ୱାର୍ଡରେ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଅନେକ ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଛି। ଏହାର ପ୍ରତିବାଦରେ ସୋର ପୌରପାଳିକାର କିଛି ପରିଷଦ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି।
ବର୍ତ୍ତମାନ ଆପଣ ଜାଣି ନିଅନ୍ତୁ, ଆମେ ପାରିଷଦ 3 ଜଣ ଯାକ ଯେଉଁ ଉପସ୍ଥିତ ଅଛନ୍ତି କଂଗ୍ରେସର, ଯଦି କେହି ସହଯୋଗ ନ କରନ୍ତି ଆସିକି ବା ନ ଆସିପାରନ୍ତି, ଆମେ ୟା ପରେ ପ୍ରତ୍ୟେକ ୱାର୍ଡ଼ରେ ଯିବୁ, ଆମ ଦଳ ତରଫରୁ ଆମେ କରିବୁ। ଏଇ ଫାଷ୍ଟଫୁଡ଼୍ ଦୋକାନ ଚାଲିବ, ଯେତିକି ପାରିବା ସେତିକି ରିପେୟାର କରିବା। ହଁ, ବର୍ତ୍ତମାନ ସାପ ବେଙ୍ଗ ଯେତିକି ମାଡ଼ି ଆସିଛି ସିଏ ଦେବେ ନାହିଁ, ଆମେ କ'ଣ ଲୋକଙ୍କୁ ଅନ୍ଧାରରେ ରଖିବୁ କି? ଯେତିକି ପାରିବୁ ଆମେ ଚେଷ୍ଟା କରିବୁ।
ପୌରପାଳିକା ଗେଟ୍ ସମ୍ମୁଖରେ ପାରିଷଦମାନେ ଏକ ଫାଷ୍ଟଫୁଡ୍ ଦୋକାନ ଖୋଲି ଲୋକଙ୍କୁ ଖାଦ୍ୟ ବିକ୍ରି କରୁଛନ୍ତି। ଏହି ଦୋକାନରୁ ମିଳୁଥିବା ଅର୍ଥରେ ସହରର ଅଚଳ ଷ୍ଟ୍ରିଟ୍ ଲାଇଟ୍ର ମରାମତି କରାଯିବ ବୋଲି ପାରିଷଦମାନେ କହିଛନ୍ତି।
ବର୍ତ୍ତମାନ କଲେକ୍ଟର ଆମର ଚାର୍ଜରେ ଅଛନ୍ତି ମଧ୍ୟ, ସେ ମଝିରେ ଆସିକି ଅଫିସରେ ଥିଲେ ମଧ୍ୟ ତାଙ୍କୁ କହିଥିଲେ, ସେ ଯେଉଁ ଡେଟ୍ ଦେଇଥିଲେ ସେଥିରେ ମଧ୍ୟ ଫେଲ୍ ହେଲା। ତେଣୁ ବାଧ୍ୟ ହେଇ ଆମେ ଗୋଟେ ଏଇଭଳିଆ ପନ୍ଥା ଅବଲମ୍ବନ କରିଛେ। ଯଦି ସରକାରଙ୍କର ମନକୁ କିଛି ଆସେ, ଆମର ଲାଇଟ୍ ବ୍ୟବସ୍ଥା କଲେ ଆମ ସୋର ମ୍ୟୁନିସିପାଲିଟିର ଜନସାଧାରଣ ଉପକୃତ ହେବେ ବୋଲି ଆମେ ଆଶା କରୁଛେ।
ରାଉରକେଲା ସର୍କିଟ୍ ହାଉସ୍ରୁ ବନ୍ଧୁକ ଜବତ ଘଟଣାରେ ରାଉରକେଲା ରାଜନୀତିରେ କମ୍ପନ। ଏହି ମାମଲାରେ ନିଲମ୍ବିତ ବିଜେପି ନେତା ପ୍ରକାଶ ପାସୱାନ ଗିରଫ ହୋଇ ରାଉରକେଲା ତାଙ୍କୁ ଅଣାଗଲାଣି। ପାସୱାନ ଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ରାଉରକେଲା ପ୍ରତିନିଧି। ଫଳରେ ସାଂସଦ ଜୁଏଲ ଓରାମଙ୍କ ଅଡ଼ୁଆ ଏବେ ବଢ଼ିଛି।
କାହିଁକିନା ଜୁଏଲ ଓରାମକୁ ସମସ୍ତେ ଜାଣିଛନ୍ତି। 2 ନମ୍ବର ଜିନିଷ ହେଲା, ସବୁଠୁ ବଡ଼ ଆଦିବାସୀ ଚେହେରା ହେଲା ଏବେ ଜୁଏଲ ଓରାମ। ଆଦିବାସୀ ବି ତାଙ୍କ ସାଙ୍ଗରେ ଅଛନ୍ତି। ଜଲ ଜଙ୍ଗଲ ଜମିନର ଯଦି ବି ସୂତ୍ରଧାର ବି ଯଦି ଲୋକ, ସେ ହେଲେ ଜୁଏଲ ଓରାମ। ଆଜି ଆପଣ ଯେଉଁ ଚାଲିଛି କୁଚକ୍ରି ଗୋଷ୍ଠୀ, ଏମାନେ ବେଶୀ ଦିନର ନୁହନ୍ତି। ସରକାର ସାଙ୍ଗରେ ଆସିଛନ୍ତି, ସରକାର ସାଙ୍ଗରେ ପଳେଇବେ।
ସବୁଆଡ଼େ ଜୁଏଲ ହଟାଓ ସୁନ୍ଦରଗଡ଼ ବଞ୍ଚାଓର ନାରା। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜୁଏଲଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଗୋଷ୍ଠୀକୁ ଆଦୌ ଛଡ଼ାଯିବ ନାହିଁ ବୋଲି ଦଳର ରାଉରକେଲା ପ୍ରଭାରୀ ବଟକିଶୋର ମିଶ୍ର କହିଛନ୍ତି। ବରୀ ବ୍ଲକ ରତ୍ନଗିରି ପଞ୍ଚାୟତ ଅଲିଆବାଦ ଗାଁର ଚାଷୀ ଧାର କରଜ କରି ଧାନ ରୋଇବା ସହିତ ବାଇଗଣ, ଲଙ୍କା, ଝୁଡ଼ଙ୍ଗ, ବିଲାତି, ଭେଣ୍ଡି, ପୋଇ ଆଦି ଚାଷ କରିଥିଲେ। ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ ଚାଷ ଜମି ମାସେ ହେବ ଜଳମଗ୍ନ ହୋଇଛି। ଫଳରେ ଚାଷ ନଷ୍ଟ ହୋଇଯାଇଛି। ବର୍ଷକର ଆହାର ଛଡ଼େଇ ନେଇଛି ଚଳିତ ବର୍ଷର ବନ୍ୟା।
ଆଜକୁ ମାସେ ହେଲା ପୁରା ବୁଡ଼ିକି ରହିଛି। ପନିପରିବା ଯାହା କରିଥିଲୁ ସେ ବି ବର୍ଷ ବୁଡ଼ି ରହିଛି। କାକୁଡ଼ି, ବାଇଗଣ, ଜହ୍ନି, ଭେଣ୍ଡି 1 ଏକର ବି କରାହେଇଥିଲା। ମୁଁ ବି 1 ଏକର କରିଥିଲି, ଇଏ ଭାଇ ବି 2-3 ଏକର କରିଥିଲେ। ଏପର୍ଯ୍ୟନ୍ତ କି ସରକାର ତହସିଲଦାର ଆସିଲେ, RI ଆସିଲେ, ଆପଣ ଏପର୍ଯ୍ୟନ୍ତ ଆମକୁ କିଛି ଇଏ ମିଳିଲା ନାହିଁ।
ବରୀ ବିଧାୟକ ଏବଂ ତହସିଲଦାର ଚାଷ ଜମି ନିକଟକୁ ଯାଇ କ୍ଷୟକ୍ଷତିର ଆକଳନ କରିଥିଲେ। ହେଲେ ଆଲିଆବାଦ ଅଞ୍ଚଳର ଚାଷୀମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି।
କୃଷି ଭାଇମାନଙ୍କ ପାଇଁ ଯେଉଁ ଚାଷ ଜମି ନଷ୍ଟ ହୋଇଛି ତାକୁ ମଧ୍ୟ ଆଉଥରେ ତାଙ୍କୁ ଶସ୍ୟ ଯୋଗାଇ ଦିଆଯାଉ, ସେମାନେ ଫେରେ ଆଉଥରେ ଚାଷ କରିବା ପାଇଁ ସାହସ ବାନ୍ଧନ୍ତୁ। ଆହୁରି ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ କରାଯାଉ। କୃଷି ଭାଇମାନଙ୍କର ସମସ୍ୟାକୁ ସମାଧାନ ନ କରାଯାଏ, ଆଗାମୀ ଦିନରେ ଏ ଯେଉଁ ମାନେ ବିରୋଧକୁ ତୀବ୍ରତର କରାଯିବ। ତହସିଲ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିବା।
କଳାପଡ଼ା ଲୁଣା ନଦୀ ସେତୁ ଉପରୁ ନଦୀକୁ ଡେଇଁ ପଡ଼ି ଯୁବକ ନିଖୋଜ ହେବା ଘଟଣା ଦୀର୍ଘ 3 ଦିନ ପରେ ମହାକାଳପଡ଼ା ବ୍ଲକ ଜମ୍ମୁ ସାମୁଦ୍ରିକ ଥାନା ବତିଘର ଗାଁ ପଞ୍ଚାୟତ ନିପାଣିଆ ଘାଟରୁ ଭାସୁଥିବା ଅବସ୍ଥାରେ ନିଖୋଜ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ନିଖୋଜ ଯୁବକଙ୍କୁ ଖୋଜିବାକୁ 3 ଦିନ ଧରି ଅଗ୍ନିଶମ ବିଭାଗ ସ୍ପିଡବୋଟ୍ ସହାୟତାରେ ଖୋଜାଖୋଜି କରିଥିଲେ। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏପଟେ ମୃତ ଯୁବକଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ କର୍ଲାବାହାଲି ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ଅଭିଯୋଗ ଆସିଛି। ଏହାକୁ ନେଇ ତେଜିଛି ଅସନ୍ତୋଷ। ଗୋଟିଏ କି ଦୁଇ ବସ୍ତା ନୁହେଁ, ପ୍ରାୟ 15 କ୍ୱିଣ୍ଟାଲ ଚାଉଳ ଚୋରି ହୋଇଥିବାର ଅଭିଯୋଗ ଆସିଛି। ଘଟଣାର ଏବେ ତଦନ୍ତ ଚାଲିଛି।
ଆମକୁ ଚୋର କେ ନ୍ୟାୟ ଦରକାର, ଚୋର କୁ ଇମିଡ଼ିଏଟ୍ ଧର।
କେତେ ବସ୍ତା ଚାଉଳ ଚୋରି ହେଇଛି?
ଆଜ୍ଞା, 15 କୁଇଣ୍ଟାଲ 30 ପକେଟ ଚାଉଳ ଆଜ୍ଞା।
ଥାନାରେ କେସ୍ ଦେଇଛ?
ହଁ, ଥାନାରେ FIR ଦେଇଛୁ ଆଜ୍ଞା। ଆଉ 25 ତାରିଖରୁ ଆଜି 28 ତାରିଖ ଗଲା, ଏ ଘର ତକ ଚୋର କେ କାହିଁକି ଧରା ନେଇଯିବାର ଆଜ୍ଞା।
ଏହାର ପ୍ରତିବାଦରେ ଆଜି କଣ୍ଟାବାଞ୍ଜି ଥାନା ଘେରାଉ କରିଛନ୍ତି ଗାଁ ଲୋକେ। ଚୋରି କେବେ ହେଲା, କିଏ ଚୋରି କଲା, ଏଥିରେ ଆଉ କାହାର ସବୁ ସମ୍ପୃକ୍ତି ରହିଛି କି, ଏଭଳି ଅନେକ ପ୍ରଶ୍ନର ଉତ୍ତର ଦାବି କରିଛନ୍ତି ଗାଁ ଲୋକେ।
ଇନଭେଷ୍ଟିଗେସନ୍ ଟିମ୍ ଯାଇଗଲା ପରେ ଆମକେ ଏସ୍ୟୋର କରୁଛନ୍ ଯେ ଜଲ୍ଦି ଜଲ୍ଦି ଚୋର୍କେ ଧରାଯିବା ବୋଲିକରି। ହଁ, ଟିକେ ଇମିଡ଼ିଏଟ୍ ଇଫେକ୍ଟଟା ହଉ ଟିକେ। ଆମର ଯେନ୍ଟା ଆମେ ଦେଇଥିଲୁ, ଯେନ୍ ଲିଖିତ ଦେଇଥିଲୁ ସାର୍କୁ 24 ତାରିଖ, ଆଜି ହେଇଗଲାଣି 28 ତାରିଖ, ତ 4-5 ଦିନ ହେଇଗଲାଣି କି ଏତେ ଛୋଟ ଛୋଟ କେସ୍କେ ଯଦି ଏତେ ଲେଟ୍ ହଉଛେ, ସେଥିର୍ଲାଗି ଇମିଡ଼ିଏଟ୍ ଇଫେକ୍ଟ କିଛି କରାଯାଉ, ଇମିଡ଼ିଏଟ୍ ଆକ୍ସନ୍ ନେଇଯାଉ।
ଶିମିଳିପାଳ ଅଭୟାରଣ୍ୟର ମହାବଳ ବାଘୁଣୀ ଜିନ୍ନତ ଉପରୁ ଏବେ ସମ୍ପୂର୍ଣ୍ଣ ନଜର ହଟାଇ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି ବନ ବିଭାଗ। ବର୍ଷା ଋତୁ ପରେ ବିଚାର ବିମର୍ଶ କରି ବାଘୁଣୀ ଜିନ୍ନତ ଦେହରୁ ହଟାଯିବ ରେଡିଓ କଲାର। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ।
ଯେତେବେଳେ ଏକଷ୍ଟମ ହେଇଯାଏ ଏରିଆ ଉପରେ, ରିସ୍କ ନଥାଏ ବାହାରକୁ ଯିବାର, ସେତେବେଳେ ରେଡ଼ିଓ କଲର ଖୋଲି ଦିଆଯାଏ ସବୁ ଜାଗାରେ। ତେଣୁ ସେ ଛୁଆ ଦେଇ ସାରିଲାଣି, ଆଉ ଯିବାର ପ୍ରଶ୍ନ ଉଠୁନି। ତେଣୁ ବର୍ତ୍ତମାନ ଖୋଲିଦେବେ। ତାଙ୍କ ଯେଉଁ କମିଟି ପରମିସନ୍ ହେଇଥିବ, ଡିସିସନ୍ ନେବେ, ନେଇକି ଖୋଲିଦେବେ ଆଉ।
ଏ ରେଡିଓ କଲାରକୁ ରିମୋଟ ଜରିଆରେ ସ୍ୱୟଂଚାଳିତ ଭାବରେ ବାହାର କରାଯିବ। ଫଳରେ ବାଘୁଣୀକୁ ନିଶ୍ଚେତକ ଦେବାକୁ ପଡ଼ିବ ନାହିଁ। ଜିନ୍ନତ ଶିମିଳିପାଳରେ ସ୍ଥିର ରହିବା ସହିତ ଅନ୍ୟ ବାଘମାନଙ୍କ ଭଳି ସାଧାରଣ ଭାବେ ବିଚରଣ କରୁଥିବାରୁ ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି କର୍ତ୍ତୃପକ୍ଷ।
ଫର୍ଦର ଏଟା ଧୀରେ ଧୀରେ ସେ ଛୁଆ ହେଇକି ଫର୍ଦର ଆମେ ଲଙ୍ଗ ଟର୍ମ ବେସିସ୍, ମାନେ ଡେକେଡଲ, ଗୋଟେ 10, 15, 20 ବର୍ଷରେ ଏଟା ଚେଞ୍ଜ ହେବ। ତାପରେ ଆମର ରିସର୍ଚ୍ଚ ବି ଚାଲିଛି। ବେଳେବେଳେ ଆମେ ରେଗୁଲାରଲି ତାର ସାମ୍ପଲ୍ସ ନେଇକି ଆମର ଟାଇଗର୍ସର ଜେନେଟିକ୍ ଡାଇଭର୍ସିଟି କେତେ ଅଛି ସେଟା ବି ମାପା ଯାଉଛି। ଏଇଟା ଭେରି ଲଙ୍ଗ ଟର୍ମ ପ୍ରୋସେସଟା। ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ରେ ଆମେ ସକ୍ସେସଫୁଲ୍ ହେବୁ।
ଆଦିବାସୀଙ୍କ ପରିବେଶ ଚିନ୍ତା। ଦୀର୍ଘ 12 ବର୍ଷ ହୋଇଗଲା ଜଙ୍ଗଲରେ ଗଛକୁ ରାକ୍ଷୀ ବାନ୍ଧି ସଭିଙ୍କୁ ବାଣ୍ଟୁଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। ଏଭଳି ନିଆରା ପରମ୍ପରା ଜାରି ରଖିଛନ୍ତି ଚନ୍ଦ୍ରପୁର ବ୍ଲକର ହୁରୁଗୁଡ଼ା ଆଦିବାସୀ ଗାଁ ଲୋକେ।
ଆଗାମୀ ଭବିଷ୍ୟତ ସେ ହିଁ ଆମକୁ ବଞ୍ଚଉଛନ୍ତି, ରକ୍ଷା ଦେଉଛନ୍ତି। ଅନୁରୋଧ ରହିଲା ସମସ୍ତଙ୍କୁ ଯେ ଗଛକୁ ହିଁ ସୁରକ୍ଷା ଦିଅନ୍ତୁ। ବଡ଼ ଭାଇକୁ ଯେମିତି ଆମେ ମାନୁଛୁ, ଆମେ ମଧ୍ୟ ଜଙ୍ଗଲକୁ ବଞ୍ଚାଇବା ଏବଂ ଗଛକୁ ବଡ଼ ଭାଇ ହିସାବରେ ମାନିବା।
ଆଦିବାସୀ ମହିଳା ଯୁବକ ଗଛକୁ ଭାଇ ଭାବେ ଗ୍ରହଣ କରି ଏହାର ସୁରକ୍ଷା ପାଇଁ ଶପଥ ନେଇଛନ୍ତି। କେବଳ ରାକ୍ଷୀ ବାନ୍ଧିବାରେ ସୀମିତ ରହିନଥିଲା ଏହି କାର୍ଯ୍ୟକ୍ରମ। ଗଛ କାଟିବେ ନାହିଁ, ଜଙ୍ଗଲକୁ ସୁରକ୍ଷା ଦେବେ ଏବଂ ଅଧିକ ଗଛ ଲଗାଇବେ ବୋଲି ଶପଥ ନେଇଥିଲେ।
ବନ୍ୟା ଯଦିରେ ହେଉଛି, ଗଛର ଚେର ଆମର ମାଟିକୁ, ମାଟି ମାଆକୁ ଜାବୁଡ଼ିକି ରଖିବ। ଗଛ ଅଧିକ ଲଗାଇବା ଦ୍ୱାରା ପରିବେଶ ସୁରକ୍ଷା ହେବ। 12 ବର୍ଷ ହେଲାଣି ଆମେ ଗଛକୁ ରାକ୍ଷୀ ବାନ୍ଧିକି ଆସିଛୁ। ଗଛ ହେଉଛି, ଗଛ ଆମକୁ ବହୁତ ପରିମାଣରେ ସୁରକ୍ଷା ଦେଉଛି। ଗଛ ଆମର ବଡ଼ ଭାଇ ସମାନ।
ବାଗୁଡ଼ି ମଣି ମନ୍ଦିର ନିକଟରେ ଅଭିନବ ଢଙ୍ଗରେ ଗଛରେ ରାକ୍ଷୀ ବାନ୍ଧି ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଛି। ଗଛ ପ୍ରତି ନିଜର ଦାୟିତ୍ୱବୋଧ ପ୍ରକାଶ ଉଦ୍ଦେଶ୍ୟରେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଏହି ପ୍ରୟାସ କରାଯାଇଛି।
ବହୁତ ଖୁସି ଲାଗୁଛି। ଆଜି ହେଉଛି ରାକ୍ଷୀ ବନ୍ଧନ, ଆଉ ହେଉଛି ଆଜି ଏତେ ଖୁସିର ଦିନ କି ଆମ ଭାଇମାନେ ଆମକୁ ଆଜି ମାନେ ଆଶୀର୍ବାଦ ଦିଅନ୍ତି, ଆଉ ଗଛମାନେ ବି ଆମକୁ ବହୁତ ଭଲ ପାଆନ୍ତି, କାହିଁକିନା ଆମେ ଗଛ କାହିଁକି କାଟୁନୁ? ସେ ଆମକୁ ଫଳ ଦିଏ, ସେ ଆମକୁ ଫୁଲ ଦିଏ, ଏତେ ଖୁସିର କଥା।
ଏହି ଅବସରରେ ଗଛରେ ରାକ୍ଷୀ ବାନ୍ଧି ଗଛକୁ କେବଳ ପୂଜା କରିବା ନୁହେଁ, ବରଂ ତାହାର ସୁରକ୍ଷା ଏବଂ ଯତ୍ନ ନେବାର ସଂକଳ୍ପ ନିଆଯାଇଥିଲା। ଗଛ କାଟିବା ନୁହେଁ, ଅଧିକରୁ ଅଧିକ ବୃକ୍ଷରୋପଣ କରିବାର ଆହ୍ୱାନ ଦିଆଯାଇଛି।
ଯେ ଆମେ ବଞ୍ଚିକି ରହିବା ପାଇଁ ଯେଉଁ ଅମ୍ଳଜାନ ଦରକାର, ସେ ଆମକୁ ଏ ଗଛ ଦେବ। ସେଥିପାଇଁ ଆମେ ଏତେ ଖୁସି ହେଇଯାଉଛୁ। ସେଥିପାଇଁ ତାର ସେଥିରେ ଆମେ ରାକ୍ଷୀ ବାନ୍ଧିକି ତାକୁ କୁଣ୍ଢେଇଛୁ ଆଜି ଯେ ଗଛ, ହେ ଗଛ, ତାକୁ ଅନୁରୋଧ କରୁଛୁ, ତୁ ଏମିତି ବଞ୍ଚିଥା, ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ, ଆମ ପୂର୍ବ ପିଢ଼ି ପର୍ଯ୍ୟନ୍ତ ସେମିତି ଅମ୍ଳଜାନ ଦେଉଥା, ଆମେ ସୁରୁଖୁରୁରେ ଯେମିତି ସୁଖରେ ବଞ୍ଚିପାରୁ।